ସାପ କାମୁଡିଲା ପରେ ସାପକୁ କାମୁଡିଲେ ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଦରଡ଼ା ଗ୍ରାମର ସଲିମ ଖାଁ ନାମକ ଜଣେ ଯୁବକ ଆଜି ନିଜ ଚାଷ ଜମିକୁ ଯାଇଥିବା ବେଳେ ତାଙ୍କୁ ଏକ ଗୋଖର ସାପ କାମୁଡ଼ି ଦେଇଥିଲା। ତେବେ ସାପ କାମୁଡ଼ିବା ପରେ ସଲିମ ଓଲଟି ସାପକୁ କାମୁଡ଼ି ଦେଇଥିଲା। ପରେ ସାପଟିକୁ ବେକରେ ଗୋଡ଼ାଇ ଗାଁରେ ବୁଲୁଥିଲେ। ଲୋକେ ଏହି ଦୃଶ୍ୟ ଦେଖି ହତଚକିତ ହୋଇଯାଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ
शैतान भी नहीं होगा, हिम्मत ही होगा अल्लाह के बाद। घोड़ा की ए काका। ये खाती नहीं नहीं ए झाड़ा किया। ये चबाई से महसूस करेंगे, इसका बीज उतारो तब चबा के। हाँ। ए बोला देगा ବାଁଟାରେ ହେଇତ ଛାଡ଼ିନି ଆଜ୍ଞା। ଆରେ ଦାଁତରେ ମୁଁ ବି ଛିବିଛି, ତୁ ମୋତେ କାମୁଡ଼ିଛି, ମୁଁ ତୋତେ କାମୁଡ଼ିନି, ମୁଁ ତୋତେ କାମୁଡ଼ିନି। ଏଇନା ବି ଜାନ ଅଛି। ଏବେ ହା ବିଶାଲ ଛୁଆ ଡରୁଛି ନା ବାପୁରେ ଜନ୍ମ ଛୁଆ ଧରନି, ମୁଁ ତ
ଧରନ କିସ ହବ?
ଏଟା କିସ ମାମୁ? ହଁ, କିସ?
ଦେଖି ଆକୁ।
ଧର, ଏଇନା ବି ଅଛି, ବଞ୍ଚି ଅଛି ତ, ଧର, ଏଇ ଧର।
ଧରନା ତାକୁ, ମୁଁ ଲାଭ କିସ?
ଧନ ମରିଯିବୁ, ମୁଁ ମରିଗଲେ ତୁ ମରିଯିବୁ। କେତେ ମର
ସାଇକେଲ ଲାଗିବ।
ଜୟ ଶ୍ରୀ କ୍ଷେତ୍ର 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 ଓମ୍ ଶାନ୍ତି।
ସାଇକେଲ ପଡ଼ିବ।
ସେଠି ପଡୁଛି। ନା, ଆହୁରି ଅଛି। ଏ ତୁମେ ବି
କିସ?
ଏକ ଦୁଇ ମା ଦି ସମକେ କେକଡ଼ା ହେଲା ওই যে ওঠাতে না সাইড কে হিড় গলা হিড় গলা কাম কাটবে মা গিয়ে থা বলে কোন জানে লড়।
କେଇଠି କାମୁଡ଼ିଲା କେଇଠି?
হ্যাঁ, ଆରି ଗିଲ ୟାକୁରୁ ଚାଷ।
ତମକୁ କାମୁଡ଼ି ଦେଇଛି?
ନା ନା, କାମୁଡ଼ି ଦେଖିଥିଲା। ଏ ଦେଖିଥିଲା, ଏକ ଆର ଦୁଇ ଟା ଦେଖିଥିଲା, ଦେଖିଥିଲା ଏ ଦୁଇଟା।
ଏଇଟା କିସ ସାପ ଅଜା?
ଏ ଧୁଣ୍ଡ ବେ।
ନା।
ଏ।
ଲାଗିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।